କାହାଣୀ ସୁଖୀ ଶାସନ। ନଈ ଆରପାରି ଜଙ୍ଗଲରେ ଜୁହିରି ରାଉଳ ରହୁଥିଲା। ସେହି ଜଙ୍ଗଲରେ ସେ ଯେତେବେଳେ ନିଜ ଜାତିର ରାଜା ହେଲା, ସେତେବେଳେ ପ୍ରଜାମାନେ ପେଟପୂରା ଖାଇବାକୁ ପାଉନଥିଲେ। ଲୋକମାନେ ଖାଇବାକୁ ନ ପାଇ ଏଣେତେଣେ ବୁଲୁଥିଲେ। ସେ ଜଙ୍ଗଲରେ ପୂରା ମାତ୍ରାରେ କୌଣସି ଶସ୍ୟ ଉତ୍ପାଦନ ହୋଇପାରୁନଥିଲା, ଖାଇବାକୁ ବି ମିଳୁନଥିଲା। ରାଜା ହେବା ପରେ ଜୁହିରି ଭାବିଲା, କାହା ପାଖରେ ଆଉ କିଛି ଥାଉ କି ନଥାଉ, କିନ୍ତୁ ସମସ୍ତଙ୍କୁ ପେଟପୂରା ଭୋଜନ ମିଳିବା ଦରକାର। ପ୍ରଜାଙ୍କର ଭରଣପୋଷଣ ଦାୟିତ୍ୱ ହେଉଛି ରାଜାଙ୍କର। ଯେଉଁ ରାଜା ଏହା ନ ବୁଝେ, ତା ରାଜ୍ୟରେ ଲୁଟତରାଜ, ହଣାକଟା ଇତ୍ୟାଦି ନାନା ରକମର ଅଶାନ୍ତି ଦେଖାଯାଏ। ଜୁହିରି ରାଉଳ କେତେକ ପରିଶ୍ରମୀ ଲୋକଙ୍କୁ ଏକାଠି କଲା। ସମସ୍ତେ ମିଳିମିଶି ସେ ଜଙ୍ଗଲର ବୁଦା ସବୁ ସଫା କରି ଜମି ତିଆରି କଲେ। ସେ ଜମିକୁ ଖୋଳାତାଡ଼ା କରି ଗହମ, ମକା, ବାଜରା ପ୍ରଭୃତି ଫସଲ କଲେ। ଖତରେ ପାଣି ଦେଇ ଭଲ ଫସଲ କିପରି ହେବ ତାହା ଦେଖାଦେଖି କଲେ। ଜୁହିରି ଚାଷ କାମକୁ କର୍ମଚାରୀମାନଙ୍କ ହାତରେ ଛାଡ଼ି ନଥିଲା। ସେ ଜାଣିଥିଲା ଯେ ପ୍ରତ୍ୟେକ ଲୋକ ନିଜ ଇଚ୍ଛା ଅନୁସାରେ କାମ କରନ୍ତି। ତେଣୁ ନିଜେ ସମସ୍ତଙ୍କ ସାଙ୍ଗରେ ମିଶି ଚାଷ କାମ କରିବାକୁ ଲାଗିଲା। ରାଜାଙ୍କୁ କାମ କରୁଥିବାର ଦେଖି ଅନ୍ୟମାନେ ମନପ୍ରାଣ ଦେଇ କଠିନ ପରିଶ୍ରମ କଲେ। ପରିଶ୍ରମର ଫଳ ସବୁବେଳେ ମଧୁର ହୋଇଥାଏ। ପରିଶ୍ରମୀ ଲୋକଙ୍କୁ ଦେବତା ବି ସହାୟ ହୁଅନ୍ତି। ସେ ବର୍ଷ ଭଲ ବର୍ଷା ହେଲା। ଜୁହିରି ଯେତିକି ଜମି ଚାଷ କରୁଥିଲା, ସେସବୁ କିଛି ଦିନରେ ସବୁଜିମାରେ ଭରିଗଲା। ଫସଲ ଭଲ ହେବାର ଦେଖି ସମସ୍ତେ ଖୁବ୍ ଖୁସି ହେଲେ। ତା ସାଙ୍ଗମାନେ ଭାବିଲେ, ଏସବୁ ରାଜାଙ୍କ ପରିଶ୍ରମରୁ ହେଲା। ଫସଲ ହେବାଟା ଜମିର ମହତ୍ତ୍ୱ ନୁହେଁ, ବରଂ ପରିଶ୍ରମ କଲେ ଭଲ ଫଳ ନିଶ୍ଚୟ ମିଳେ। ଏହା ସମସ୍ତଙ୍କ ମନକୁ ଆସିଲା। ସମସ୍ତେ ଭାବିଲେ, ଏଥିପାଇଁ ଜୁହିରିକୁ ଧନ୍ୟବାଦ ଦେବା ଉଚିତ। ଫସଲ ଅମଳ କରି ତାହାକୁ ଭଲ ଭାବରେ ସାଇତି ରଖିବା ପରଦିନ ଜୁହିରି ଆଉ ତାହାର ସାଥୀମାନେ ମିଶି ଗୋଟିଏ ଉତ୍ସବର ଆୟୋଜନ କଲେ। ଭୋଜିଭାତର ନିମନ୍ତ୍ରଣ ବି କଲେ। ଭିଲ, କୋଲ, ନାଗା, ଶବର ଆଦି ସବୁ ଜାତିର ନେତାମାନଙ୍କୁ ବି ନିମନ୍ତ୍ରଣ କଲେ। ଜୁହିରି ସାରା ବର୍ଷ ପାଇଁ ଫସଲ ଅମଳ କରିଥିବା ଜାଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ପର୍ଯ୍ୟନ୍ତ ସେ ଜଙ୍ଗଲରେ କୌଣସି ପରିଶ୍ରମୀ ନେତା ଦେଖାଯାଇ ନଥିଲା। ଏଣୁ ଫସଲ କରିବାରେ କାହାରି ଧ୍ୟାନ ନଥିଲା। ଯଦି ବି କାଁ ଭାଁ କେହି ଫସଲ କରୁଥିଲା ତ ତାହା 2 ମାସ ଚଳିବା ପାଇଁ ମଧ୍ୟ କଷ୍ଟ ହେଉଥିଲା। ତେଣୁ ସମସ୍ତେ ଏଠି ସେଠି ବୁଲି ଫଳମୂଳ ସଂଗ୍ରହ କରି ଖାଉଥିଲେ, ନହେଲେ ଉପାସ ରହୁଥିଲେ। ଶବର ଆଦିଙ୍କ ନେତାମାନେ ଜୁହିରିକୁ ବହୁତ ପ୍ରଶଂସା କଲେ। ତା ରାଜ୍ୟର ଉନ୍ନତି ପାଇଁ ଶୁଭକାମନା ଜଣାଇଲେ। ଶେଷରେ ଜଙ୍ଗଲର ରାଣୀ ଗୁଲୁ ତାର ଶୁଭେଚ୍ଛା ଜଣାଇବାକୁ ଆସିଲା। ଗୁଲୁର ବୟସ ସମସ୍ତଙ୍କଠୁ ବେଶୀ ଥିଲା। ସେ ଭାରି ବୁଦ୍ଧିମତୀ ଥିଲା। ଦରକାର ବେଳେ ସମସ୍ତେ ତାଠାରୁ ଭଲମନ୍ଦ ପଚାରି ବୁଝୁଥିଲେ। ସେ ଛିଡ଼ା ହୋଇ ଜୁହିରି ବେକରେ ଫୁଲମାଳ ପିନ୍ଧାଇଦେଲା ଏବଂ ତାର କ୍ଷେତର ହିଡ଼ଗୁଡ଼ିକୁ ଉଚ୍ଚ କରିବାକୁ କହି ନିଜ ଆସନକୁ ଫେରିଗଲା। ଅନ୍ୟମାନଙ୍କ ପରି ସେ ଜୁହିରିକୁ ଗୁଡ଼ାଏ ପ୍ରଶଂସା କଲା ନାହିଁ କି ଏଣୁତେଣୁ ଶୁଭକାମନା କହି ଜଣାଇଲା ନାହିଁ। ଏପରି ବ୍ୟବହାର ଦେଖି କେହି ବୁଝିପାରିଲେ ନାହିଁ। ଅନ୍ୟ ନେତାମାନେ ଜଣେ ଅନ୍ୟ ଜଣଙ୍କ ଆଡ଼କୁ ଚାହିଁ ରହିଲେ। କିନ୍ତୁ ଜୁହିରିର ମନ୍ତ୍ରୀ ପଚାରିଲା, ଖୁଡ଼ୀ, ଆମେ ତୋର କଥାର ଅର୍ଥ କିଛି ବୁଝିପାରିଲୁ ନାହିଁ। ବୁଢ଼ୀ କହିଲା, ଏ ତ ଖୁବ୍ ସିଧା କଥା। କିଆରିର ହିଡ଼ ଉଚ୍ଚ ହେବ ତ ପାଣି ଠିକ୍ ରହିବ। ପାଣି ଠିକ୍ ରହିଲେ ଫସଲ ଭଲ ହେବ। ଫସଲ ଭଲ ହେଲେ ସମସ୍ତଙ୍କୁ ପେଟପୂରା ଖାଇବା ପାଇଁ ମିଳିବ। ଖାଇବା ଚିନ୍ତା ନ ରହିଲେ ଦେଶର ଉନ୍ନତି ପାଇଁ ନାନା ପ୍ରକାର ଚିନ୍ତା କରିବାକୁ ସମୟ ମିଳିବ। ଉନ୍ନତିମୂଳକ କାମ କଲେ ଦେଶର ଉନ୍ନତି ହେବ। ଗୁଲୁର ଏକଥା ଶୁଣି ସମସ୍ତେ ଭାରି ଖୁସି ହେଲେ। ଶବର ସିଂହଳ କହିଲା, ଦେଖ, କଥା କହିବା ମଧ୍ୟ ଗୋଟିଏ କଳା। ଅଳ୍ପ କଥାରେ ବହୁତ କହିବା ଏକ ବୁଦ୍ଧିମାନର କାମ। ବହୁତ କହିବା ଲୋକର ତ ଶକ୍ତି ନଷ୍ଟ ହୁଏ। ତା ଛଡ଼ା ତା କଥାର ପ୍ରଭାବ କାହାରି ଉପରେ ପଡ଼େ ନାହିଁ। ଜୁହିରି ହାତ ଯୋଡ଼ି କହିଲା, ଶୁଣ, ମୁଁ ସବୁବେଳେ ତୋ କଥା ମନେ ରଖିବି। ତାପରେ ନୂଆ ଫସଲ ତିଆରି ହୋଇଥିବା ନାନା ପ୍ରକାର ଖାଦ୍ୟ ସମସ୍ତଙ୍କୁ ଖାଇବା ପାଇଁ ଦିଆଗଲା ଏବଂ ଖାଇସାରି ସମସ୍ତେ ଖୁସି ମନରେ ଘରକୁ ଫେରିଲେ। ଜୁହିରି ଆଉ ତାର ପ୍ରଜାମାନେ ଆନନ୍ଦରେ କାଳ କାଟିଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।